ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା କିଛି ଶୁଖିଲା କସମସ ଫୁଲର ଡେମ୍ଫ ସହିତ, ଷ୍ଟିକ୍ ସହିତ ମୁଁ ଏଗୁଡ଼ା ଧରିଛି। କସମସ, ଶୁଖିଲା କସମସ ଫୁଲ ସବୁ। ଏଗୁଡ଼ିକରୁ ଆମେ ଏକୁ କେମିତି ସିଡ୍ସ କଲେକ୍ଟ କରିବା? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଫୁଲ ଗୁଡ଼ିକରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗୋଟିଏ ଫୁଲ ମୁଁ ଧରି ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଠି କଳା କଳା ହେଇ ଯେଉଁ ଦେଖାଉଛି, ଏଗୁଡ଼ିକ ହେଉଛି ତା'ର ସିଡ୍। ଏଇ ଫୁଲ ଗୁଡ଼ିକୁ ମୁଁ ଶୁଖେଇ ଦେଇଥିଲି ଫ୍ରେଣ୍ଡ। ତ ଏଇ ଫୁଲ ଗୁଡ଼ିକୁ ଏପରି ଆପଣ ଶୁଖେଇ ଦେଲା ପରେ ୟାକୁ ଜଷ୍ଟ ହାତରେ ଏମିତି ଦଳିଦେବେ। ହାତରେ ଦଳିଦେଲା ପରେ ଏ ଫୁଲ ଗୁଡ଼ିକ ଏପରି ସିଡ୍ସ ଗୁଡ଼ିକ ଏପରି ବାହାରିଯିବ। ଦେଖନ୍ତୁ, ଏଇ ଯେଉଁ କଳା କଳା ଏଗୁଡ଼ିକ ହେଉଛି ତା'ର ସିଡ୍ସ। ଏମିତି ଭାବରେ ଆପଣ ଯେତେବେଳେ ଆପଣଙ୍କର ଦେଖନ୍ତୁ, ଏମିତି ଝାଡ଼ିଦେଲେ ସେ ଆରାମସେ ସେ ଫୁଲ ଗୁଡ଼ିକରୁ ସିଡ୍ସ ଗୁଡ଼ିକ ଅଲଗା ହେଇଯିବ। ଏଠି ଦେଖନ୍ତୁ, ମୁଁ କାଢ଼ିଦେଲି ସବୁ ସିଡ୍ସ ଗୁଡ଼ିକ। ଆପଣ ଫୁଲ ଯେତେବେଳେ ଆପଣ ଯଦି ନେକ୍ସଟ ଇୟର୍ ପାଇଁ ସିଡ୍ସ କଲେକ୍ଟ କରି ରଖିବାକୁ ଚାହୁଁଛନ୍ତି କିମ୍ବା ପୁଣି ଏଗେନ୍ ଆପଣ ଯଦି ସିଡ୍ସ ପକାଇ ଆପଣ ଆପଣଙ୍କର ଚାରା ତିଆରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଯେତେବେଳେ ଫୁଲ ଗୁଡ଼ିକ ଶୁଖିଯିବ, ତାକୁ ସେମିତି ତାକୁ ଗଛରେ ଛାଡ଼ିବେନି। ତାକୁ ଏପରି ରୂପେ ଆପଣ କ'ଣ କରିବେ ନା, ଗଛରୁ ଫୁଲଟି ଶୁଖିଗଲା ମାତ୍ରେ ତାକୁ ସାଙ୍ଗେ ସାଙ୍ଗେ କାଟିକି ଏମିତି ତା'ର ଡେମ୍ଫ ସହିତ କାଟିକି ତାକୁ ଅଲଗା କରିଦେବେ ଏବଂ ଅଲଗା କରିଦେଲା ପରେ ଫ୍ରେଣ୍ଡସ୍, ତାକୁ ଗୋଟେ ପ୍ଲେଟ୍ରେ କି କେଉଁଥିରେ କାଗଜରେ ତାକୁ ଶୁଖେଇଦେବେ। ଶୁଖେଇ ଦେବା ପରେ କ'ଣ ହେବ? ଫୁଲଟି ଭଲ ରୂପେ ଶୁଖିଯିବ ଏବଂ ତା'ର ମଞ୍ଜି ଗୁଡ଼ିକ ମଧ୍ୟ ପୁରା ଗୋଟା ଗୋଟା ହେଇକି ଠିଆ ହେଇଯିବ, ଅଲଗା ଅଲଗା ହେଇକି ଠିଆ ହେଇଯିବ, ଯେଉଁଟାକି ଆପଣ ହାତ ମାରିବା ମାତ୍ରେ ହିଁ ସିଏ ଝଡ଼ିଯିବ। ଦେଖନ୍ତୁ, ମୋର କେମିତି ମଞ୍ଜି ଗୁଡ଼ିକ ଏଥିରୁ ଏମିତି ଝଡ଼ି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର। ଦେଖନ୍ତୁ, ଫୁଲରୁ ସବୁ ମଞ୍ଜି ଗୁଡ଼ିକ, ମାନେ ଆପଣଙ୍କର ଯାହା ଏକ୍ସଟ୍ରା ଜିନିଷ ଥିବ ତାକୁ ଛାଡ଼ିକି ତା'ର ମଞ୍ଜି ଗୁଡ଼ିକ ହିଁ ଆପଣଙ୍କର ବଢ଼ିଆ ସେ କାଠି କାଠି ହେଇକି ବାହାରିଯିବ। ଦେଖନ୍ତୁ, ମୁଁ ଏଥିରୁ କେତେ ମଞ୍ଜି ଏଥିରୁ କଲେକ୍ଟ କରିଦେଲି। ଦେଖନ୍ତୁ, ସବୁ ଫୁଲ ଗୁଡ଼ିକରୁ ମୁଁ ମୋର ସିଡ୍ସ ଗୁଡ଼ିକ କଲେକ୍ଟ କରିଦେଲି। ଦେଖନ୍ତୁ, ଯାହା ଥିବ ସିଡ୍ସ, ଯଦି ପାକଳ ହେଇଥିବ, ଶୁଖି ହେଇଥିବ ଭଲ ରୂପେ, ତେବେ ସିଏ ଅଟୋମେଟିକାଲି ଆପଣଙ୍କର ଝଡ଼ିଯିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ସିଡ୍ସ କଲେକ୍ଟ କରିଦେଲି। ଏଇଠି ଦେଖନ୍ତୁ, ଏଇ ଯେଉଁ କଳା ଅଂଶ, କଳା ଗୁଡ଼ିକୁ ଏଠି ଦେଖନ୍ତୁ, ଆପଣ ମୋ ହାତରେ ଦେଖନ୍ତୁ, ଏଇ ଯେଉଁ କଳା କଳା କାଠି କାଠି ହେଇକି ଅଛି, ଏଗୁଡ଼ିକ ହେଉଛି ତାର ସିଡ୍ସ। ଆପଣ ଯଦି ପୁଣି ଆପଣଙ୍କ ଚାରା ତିଆରି କରିବାକୁ ଚାହିଁବେ, ତାହେଲେ ଏକୁ ପୁଣି ଆପଣ ଲଗାଇ ପାରିବେ, ଆପଣ ସିଡ଼ଲିଂ ତିଆରି କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଏକୁ ପୁଣି ନେକ୍ସଟ ଇୟର୍ରେ ୟୁଜ୍ କରିବା ପାଇଁ, ତାହେଲେ ଏଥିରେ କିଛି ଫଙ୍ଗିସାଇଡ଼୍ ଗୋଳାଇ ତାକୁ ଆପଣ ଗୋଟେ ଏୟାର ଟାଇଟ୍ ବକ୍ସ କିମ୍ବା କୌଣସି ପଲି ପ୍ୟାକେଟ୍ରେ ଏକୁ ଆପଣ ନେକ୍ସଟ ଇୟର୍ ପାଇଁ ମଧ୍ୟ ଷ୍ଟୋର୍ କରିପାରିବେ। ତେବେ ଫ୍ରେଣ୍ଡ, ଦେଖନ୍ତୁ, ଏକ ମୁଁ ଗୋଟେ ପଲି ପ୍ୟାକ୍ରେ ଏମିତି ଗୋଟେ ଛୋଟ ପ୍ୟାକେଟ୍ରେ ଏକୁ ଏମିତି ଷ୍ଟୋର୍ କରିଦେଇଛି। ମୋ ପାଖରେ ଅଲରେଡ଼ି ବହୁତ ଫ୍ଲାୱାର ଅଲରେଡ଼ି ଅଛି, ଯେଉଁଗୁଡ଼ାକି ମୁଁ ଏଇ ସିଜନ୍ରେ ୟୁଜ୍ କରିବି। ଆଉ ଏଇ ଯେଉଁଟା ମୁଁ କଲେକ୍ସନ୍ କରି ରଖିଛି, ଏଇଟାକୁ ମୁଁ ବର୍ତ୍ତମାନ ନେକ୍ସଟ ଇୟର୍ରେ ବ୍ୟବହାର କରିବା ପାଇଁ ରଖିବି, କିମ୍ବା ପୁଣି ଯଦି ମୋର ସେକେଣ୍ଡ ପର୍ପଜ୍ରେ ୟୁଜ୍ କରିବାକୁ ହୁଏ, ତେବେ ମୁଁ ତାକୁ ବ୍ୟବହାର କରିବି। ତେବେ ଫ୍ରେଣ୍ଡ, ମୋ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ।